ପଦମପୁର ନେଇ ବିଜେପି ଦ୍ୱିଭାଗ। ଫଳାଫଳ ଆସିବା ପୂର୍ବରୁ ଖାରବେଳ ପୃଥ୍ୱୀରାଜ ମୁହାଁମୁହିଁ। ଖାରବେଳ କହିଲେ, ସବୁ ଶକ୍ତି ପ୍ରୟୋଗ କରିନଥିବାରୁ ହାରିବ ଦଳ। ସମାଲୋଚନା କଲେ ପୃଥ୍ୱୀରାଜ। ପ୍ରଚାରକୁ ଯାଇନଥିବା ନେତା ଆକଳନ କ'ଣ ସଠିକ୍? ସେପଟେ ବଡ଼ ବ୍ୟବଧାନରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ଆଗୁଆ ପରାଜୟ ସ୍ୱୀକାର କଲା କଂଗ୍ରେସ। ବିଜେପି ବିରୋଧରେ ବିରୋଧୀ ଘେରାବନ୍ଦୀ। ପ୍ରସ୍ତୁତ ହେଉଛି ଅଣ ବିଜେପି ମେଣ୍ଟ ବ୍ଲୁପ୍ରିଣ୍ଟ। ଜନତା ଦଳ ନେତାଙ୍କୁ ଏକାଠି କରିବାକୁ ପ୍ରୟାସ। ନବୀନଙ୍କୁ ପୁଣି ଜେଡିୟୁ ନେତା କେସି ତ୍ୟାଗୀଙ୍କ ଆମନ୍ତ୍ରଣ। ରାଜନୈତିକ ମହଲରେ କମ୍ପନ। ସବୁବେଳେ ସମଦୂରତା ନୀତି ଅବଲମ୍ବନ କରି ଆସୁଛି ବିଜେଡି। ମେଣ୍ଟରେ ରହିବ କି ନାହିଁ କଂଗ୍ରେସ, ହୋଇନି ସ୍ପଷ୍ଟ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ। ଗୁରୁବାର ଖୋଲିବ ପଦମପୁର ପେଡ଼ି। ଷ୍ଟ୍ରଙ୍ଗ ରୁମ୍ରେ ମେସିନ୍। କଡ଼ା ସୁରକ୍ଷା ଦେଉଛନ୍ତି ପୋଲିସ ଏବଂ ସିଆର୍ପିଏଫ୍। ଉପନିର୍ବାଚନରେ 80%ରୁ ଅଧିକ ହୋଇଛି ଭୋଟିଂ। ସଜାଗ ଅଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। 23 ରାଉଣ୍ଡରେ ହେବ 319 ବୁଥର ଗଣତି। 14 ଟେବୁଲର ବ୍ୟବସ୍ଥା। 23 ରାଉଣ୍ଡ। ଶୀତରେ ସରଗରମ ହେବ ସଦନ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଇଡବ୍ଲ୍ୟୁଏସ୍, ବେରୋଜଗାରୀ, ଦରଦାମ ପ୍ରସଙ୍ଗ ସହିତ 7ରୁ 8ଟି ମୁଦ୍ଦା ଉଠାଇବେ ବିରୋଧୀ। ଆଜି ସର୍ବଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ। ନିର୍ବାଚନ ଆୟୋଗଙ୍କର ନିଯୁକ୍ତି ନେଇ ଘେରିବ କଂଗ୍ରେସ। ଜବାବ ଦେବାକୁ ତୟାର ସରକାର। ଆସିପାରେ 16 ନୂଆ ବିଲ୍। 29 ଯାଏଁ ରହିଛି 17ଟି କାର୍ଯ୍ୟ ଦିବସ। ଲାଠି ନୁହେଁ, ଏଣିକି ବନ୍ଧୁକ ଧରିବେ ଅବକାରୀ କନଷ୍ଟେବଲ। ରେଡ୍ ବେଳେ ପୋଲିସ ପରି ମଦ ମାଫିଆଙ୍କର କରିବେ ମୁକାବିଲା। ଆସିଲା ନୂଆ ଅବକାରୀ ନିୟମ। ଖୁବ୍ ଶୀଘ୍ର ଦିଆଯିବ ବନ୍ଧୁକ ଚଳାଇବାର ଟ୍ରେନିଂ। କେତେବେଳେ ଏବଂ ଶରୀରର କେଉଁ ସ୍ଥାନକୁ ଗୁଳି ଚଳାଇ ହେବ, ନେବେ ଟିପ୍ସ। ପ୍ରଶ୍ନ, ଗୁଳି ଫୁଟାଇଲେ ରୁଜୁ ହେବନି ତ ମାମଲା? ସେପଟେ ଚାଲିଛି ବ୍ୟାପକ ନିଯୁକ୍ତି। ପୋଷାଉନି ଦରମା, ମିଳୁନି ସୁବିଧା ସୁଯୋଗ। ପାରାଦୀପ ଆଇଓସିଏଲ୍ ଆଗରେ ଠିକା ଶ୍ରମିକଙ୍କ ହଲ୍ଲାବୋଲ। ଧାରଣାରେ 3500 ଶ୍ରମିକ। ଦରମା ବୃଦ୍ଧି ସହିତ ପିଲାଙ୍କୁ ମାଗଣା ଶିକ୍ଷା ଦାବି। ବିଶୋଧନାଗାର ଚିକିତ୍ସାଳୟରେ ମିଳୁ ସୁବିଧା। ବାରମ୍ବାର ଅଭିଯୋଗ ପରେ ନିଆଯାଉନି ପଦକ୍ଷେପ। ଦାବି ପୂରଣ ନହେଲେ ଆଗକୁ ଅହୋରାତ୍ର ଧାରଣା। ନନ୍ଦନକାନନର ହେବ ନବକଳେବର। ପ୍ରାଣୀ ଉଦ୍ୟାନକୁ କରାଯିବ ବିଶ୍ୱସ୍ତରୀୟ। ଥାଇଲାଣ୍ଡ, ସିଙ୍ଗାପୁର ଅନୁସାରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। କାଚ ବାଡ଼ ଏନକ୍ଲୋଜରରୁ ପର୍ଯ୍ୟଟକ ଦେଖିବେ ହିଂସ୍ର ଜନ୍ତୁ। ଲାଇଭ୍ ଦେଖିବେ ବାଘର ପଶୁ ଶିକାର। 2500 ଏକର ଯାଏଁ ଲମ୍ବିବ ଚିଡ଼ିଆଖାନା। Electronics close room, canteen, bus way, ପାନୀୟ ଜଳର ମିଳିବ ସୁବିଧା। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଡିସେମ୍ବରରେ ହେବନି ହାଡ଼ଭଙ୍ଗା ଶୀତ। ସ୍ୱାଭାବିକଠାରୁ 4ରୁ 8 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଉପକୂଳରେ ଅଧିକ, ଆଭ୍ୟନ୍ତରରେ ସ୍ୱାଭାବିକ ତାପମାତ୍ରା। ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆନ୍ଧ୍ରରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ବର୍ଷା ସମ୍ଭାବନା।